ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଯାଇ ନାବାଳକର ମୃତ୍ୟୁ ଘଟଣା। ୟୁନିଟ୍ 3 ମସଜିଦ୍ କଲୋନୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ମୃତକଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। ସନ୍ଧ୍ୟା ସୁଦ୍ଧା ବିଏମ୍ସି କମିଶନରଙ୍କୁ ମାଗିଲେ ରିପୋର୍ଟ। 7 ଦିନ ଭିତରେ ହେବ କାର୍ଯ୍ୟାନୁଷ୍ଠାନ। ସିରିଏଲ ସୁଟିଂ ସାରି ଫେରିବା ବାଟରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ବ୍ରିଜ୍ରୁ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଜଣେ ମହିଳା ମୃତ, 4 ଗୁରୁତର। କଟକ ତ୍ରିଶୁଳିଆ କୁଆଖାଇ ନଦୀ ପୋଲ ଉପରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ଆହତ ଏସ୍ସିବିରେ ଭର୍ତ୍ତି। ବିଧାନସଭାରେ ବିଧାୟକଙ୍କ ଶପଥ ଗ୍ରହଣ। ଆଜି ଶପଥ ନେବେ ବାକି 45 ବିଧାୟକ। କାଲି ନେଇଥିଲେ 102। ସେପଟେ ବିରୋଧୀ ଦଳ ନେତା ବାଛିବାକୁ ଆଜି ବିଜେଡି ବିଧାୟକ ଦଳ ବୈଠକ। ନବୀନଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା। ଉପନେତା ରେସ୍ରେ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ 27 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। 4 ଦିନ ହେଲାଣି କଲେଣି ନାକେଦମ। ବ୍ୟାପକ ଫସଲ ନଷ୍ଟ। ଘଉଡ଼ାଇବାରେ ଲାଗିଛନ୍ତି ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରକୁ ଫେରୁଛି ଶାନ୍ତି। ଆଜି ମଧ୍ୟରାତ୍ର ଯାଏଁ ପୁରା ପୌରାଞ୍ଚଳରେ ବଳବତ୍ତର ରହିବ କର୍ଫ୍ୟୁ କଟକଣା। ଓଟି ରୋଡକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ନିର୍ଦ୍ଦେଶ। ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ଅପିଲ। ଜରୁରୀ ସେବା ପରୀକ୍ଷାର୍ଥୀଙ୍କ ଉପରେ ଲାଗୁ ହେବନି କଟକଣା। ଡିପ୍ଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ ଟିକାକରଣ। ରାୟଗଡ଼ା କାଶୀପୁର ବ୍ଲକରେ ଦିଆଯିବ ବୁଷ୍ଟର ଡୋଜ୍। ବର୍ଷରୁ କମ୍ ଶିଶୁଙ୍କୁ ପେଣ୍ଟା ଡୋଜ୍ ଓ 5 ବର୍ଷରୁ 15 ବର୍ଷ ପିଲାଙ୍କୁ ଟିଡି ଟିକା। ସଂକ୍ରମଣ କୋରାପୁଟ ଓ କଳାହାଣ୍ଡିକୁ ବ୍ୟାପିବାରୁ ବଢ଼ିଲା ଚିନ୍ତା। ସଂକ୍ରମିତ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଏବଂ ଗୋଟିଏ ଦିନରେ କେମିତି ହେବ ରଥଯାତ୍ରା, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ? ଆଲୋଚନା ପାଇଁ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 1971 ମସିହା ନୀତିକାନ୍ତିର ହେବ ଅନୁଧ୍ୟାନ। ସେପଟେ ବୈଠକ ଏଜେଣ୍ଡାରେ ଶୃଙ୍ଖଳିତ ଦର୍ଶନ ପ୍ରସଙ୍ଗ ନଥିବାରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସନ୍ତୋଷ।